ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍। ଯେଉଁ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ଆଶା କରୁଛି ଆପଣମାନେ ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ଏଠାରେ ଆପଣଙ୍କୁ ସମସ୍ତ ଖେଳ ଖବର ସହିତ ସମସ୍ତ ଓଡ଼ିଶାର ଏବଂ ଦେଶ ବିଦେଶର ଖବର ବରାବର ମିଳିଯାଏ। ହଁ ଆଜ୍ଞା, ଏ ଖବରଟି ହେଉଛି ଶିଖର ଧାୱନଙ୍କ ଉପରେ। 40 ବର୍ଷ ବୟସରେ ଦ୍ୱିତୀୟ ବିବାହ କଲେ ଶିଖର ଧାୱନ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଇଣ୍ଡିଆର ଗଦର ଶିଖର ଧାୱନ କ'ଣ କରନ୍ତି, କେତେ ପାଠ ପଢ଼ିଛନ୍ତି ଧାୱନଙ୍କ ସ୍ତ୍ରୀ, ସମସ୍ତ ଖବର ଜାଣନ୍ତୁ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଏବେ ଦ୍ୱିତୀୟ ବିବାହ କରି ଚର୍ଚ୍ଚାରେ ଅଛନ୍ତି। 40 ବର୍ଷ ବୟସରେ ଧାୱନ ତାଙ୍କ ପ୍ରେମିକା ସୋଫି ସାଇନିଙ୍କୁ ବିବାହ କରିଛନ୍ତି। ସୂଚନାଯୋଗ୍ୟ ଯେ ଧାୱନ 2023 ମସିହାରେ ତାଙ୍କର ପ୍ରଥମ ପତ୍ନୀ ଆୟେଶା ମୁଖାର୍ଜୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଛାଡ଼ପତ୍ରର ମାତ୍ର ଗୋଟିଏ ବର୍ଷ ପରେ ଧାୱନଙ୍କ ନାମ ସୋଫିଙ୍କ ସହିତ ଯୋଡ଼ିଯିବା ଆରମ୍ଭ ହୋଇଥିଲା। ଧାୱନ ଏବଂ ସୋଫିଙ୍କ ଡେଟିଂରେ ଖବର ସାମ୍ନାକୁ ଆସିବା ଆରମ୍ଭ କରିଥିଲା। ତାପରେ 2025ରେ ସେମାନଙ୍କ ସମ୍ପର୍କ ସାର୍ବଜନୀନ ହୋଇଗଲା। ଏସବୁ ଜାଣିବା ପରେ ଯଦି ଆପଣ ଭାବୁଛନ୍ତି ଯେ ଶିଖର ଧାୱନଙ୍କ ବଧୂ ସୋଫି ସାଇନି କିଏ, ଏଠାରେ ଆପଣ ତାଙ୍କ ବୟସ ଏବଂ ଶିକ୍ଷାଠାରୁ ଆରମ୍ଭ କରି ତାଙ୍କ ରୋଜଗାର ପର୍ଯ୍ୟନ୍ତ ସମସ୍ତ ବିବରଣୀ ପାଇପାରିବେ। ହଁ ଆଜ୍ଞା, ସୋଫି ସାଇନ୍ କିଏ? ସୋଫି ସାଇନ୍ ଜଣେ ଆୟାରଲ୍ୟାଣ୍ଡ ମହିଳା, ଯାହାଙ୍କ ଜନ୍ମ 1990 ମସିହାରେ ଆୟାରଲ୍ୟାଣ୍ଡରେ ହୋଇଥିଲା। ବର୍ତ୍ତମାନ ସୋଫିଙ୍କ ବୟସ 35 ବର୍ଷ। ସେ କର୍ପୋରେଟ୍ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସୋଫି ସାଇନ୍ଙ୍କ ପାଠପଢ଼ା କ'ଣ? ମିଡ଼ିଆ ରିପୋର୍ଟ ଅନୁଯାୟୀ ଆୟାରଲ୍ୟାଣ୍ଡରୁ ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ Sophie Limerick institute of technology ଏବଂ କାସଲ ରୟ କଲେଜରେ ପାଠ ପଢ଼ିଥିଲେ। ତାଙ୍କ ବୃତ୍ତିଗତ କ୍ୟାରିୟର କ'ଣ? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଧାୱନଙ୍କ ସ୍ତ୍ରୀ ସୋଫି ସାଇନ୍ ଜଣେ ଆଇରିଶ ଉତ୍ପାଦ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଛନ୍ତି। ସେ ୟୁଏଇର ଆବୁଧାବିରେ ନର୍ଦର୍ନ ଟ୍ରଷ୍ଟ କର୍ପୋରେସନର ଦ୍ୱିତୀୟ ଉପାଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟ କରିଥିବା ଜଣାପଡ଼ିଛି। ସୋଫିଙ୍କ ରୋଜଗାର କିମ୍ବା ସମ୍ପତ୍ତି ବିଷୟରେ କୌଣସି ଠୋସ୍ ସୂଚନା ଉପଲବ୍ଧ ନଥିଲେ ମଧ୍ୟ କିଛି ଗଣମାଧ୍ୟମ ରିପୋର୍ଟରେ ତାଙ୍କ ସମ୍ପତ୍ତି ମୂଲ୍ୟ 10 ନିୟୁତ ଟଙ୍କାରୁ 20 ନିୟୁତ ଟଙ୍କା ମଧ୍ୟରେ ରହିଛି। ତେବେ ଆପଣ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଶିଖର ଧାୱନ ଏବଂ ସୋଫି ସାଇନ୍ ପ୍ରଥମେ କେଉଁଠାରେ ଭେଟ ହୋଇଥିଲେ। ତେବେ ରିପୋର୍ଟ ଅନୁସାରେ ଶିଖର ଧାୱନ ଏବଂ ସୋଫି ସାଇନ୍ ପ୍ରଥମେ ଦୁବାଇର ଏକ ରେଷ୍ଟୁରାଣ୍ଟରେ ଦେଖା ହୋଇଥିଲେ। ସେମାନଙ୍କ ସମ୍ପର୍କର ଗୁଜବ 2024 ମସିହାରେ ପ୍ରସାରିତ ହେବା ଆରମ୍ଭ ହୋଇଥିଲା। ଏ ଗୁଜବ କ୍ରମାଗତ ଭାବରେ ବୃଦ୍ଧି ପାଇଲା ଏବଂ ସେମାନଙ୍କ ସମ୍ପର୍କ ଧୀରେ ଧୀରେ ସାଧାରଣରେ ପରିଚିତ ହେଲା। ଏହା ଉଲ୍ଲେଖନୀୟ ଯେ ସୋଫି ସାଇନ୍ ସୋସିଆଲ ମିଡ଼ିଆରେ ବହୁତ ସକ୍ରିୟ ଅଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କର 3,70,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ସେ ପ୍ରାୟତଃ ଧାୱନଙ୍କ ସହ ଫଟୋ ସେୟାର କରନ୍ତି। ସେ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।